ଲଘୁଚାପ ବର୍ଷା ପରେ ବିଭିନ୍ନ ନଦୀରେ ଆସିଛି ବନ୍ୟା ଜଳ। ହଜାର ହଜାର ଲୋକ ଜଳବନ୍ଦୀ ହୋଇଥିବା ବେଳେ ଜୀବଜନ୍ତୁ ବି ବାଦ ପଡ଼ିନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଅମୃତମଣୋହି ପଞ୍ଚାୟତ ଗତ 6 ଦିନ ଧରି ପାଣି ଘେରରେ ରହିଛି। ହଠାତ୍ ପାଣି ମାଡ଼ି ଆସିବାରୁ ଏକ ନଦୀ ପଠା ଟାପୁରେ ଫସି ରହିଥିଲେ ଶତାଧିକ ମାଙ୍କଡ଼। ସେଠାରେ କିଛି ମତ୍ସ୍ୟଜୀବୀ ଏହାକୁ ଦେଖି ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ଲୋକେ 5 କିଲୋମିଟର ବନ୍ୟା ପାଣିରେ ଯାଇ ମାଙ୍କଡ଼ଙ୍କୁ ଖାଇବାକୁ ଦେଇଛନ୍ତି।
ଆମେ ଜାଣିଲୁ ଯେ ଏ ଏରିଆ ଭିତରେ ମାନେ ପାଣି ଘେର ଭିତରେ ମାଙ୍କଡ଼ କିଛି ରହିଯାଇଛନ୍ତି। ତେବେ ଆମେ ଖବର ପାଇ ଆମେ ଆସିଛୁ, କିଛି ଖାଦ୍ୟ ପାଣି ତାକୁ ଦେଇକି ତାକୁ ବଞ୍ଚାଇବା ପାଇଁ ଆସିଛୁ। ଆମେ କଦଳୀ ଆଣିଛୁ, ଆଉ ବାଇଗଣ, ଟମାଟର ଆଉ ମାଟି ଆଳୁ ଏରା ସବୁ ଧରିକି ଆସିଛୁ ତାଙ୍କୁ ଖାଇବା ପାଇଁ।
ଯେହେତୁ 4-6 ଦିନ ହେଲାଣି ସେ ବନ୍ୟା ଜଳ ଭିତରେ ଅଛନ୍ତି ଏବଂ ଗଛ ଅଛନ୍ତି, ଆମର ସ୍ଥାନୀୟ ଲୋକମାନେ ଦେଖି ପିଲାମାନଙ୍କୁ କହିଲେ। ପିଲାମାନେ ଆଜି ମଧ୍ୟ ସକାଳେ ଆସି ଡଙ୍ଗା ସାହାଯ୍ୟରେ ଖାଦ୍ୟପେୟ କିଛି ଦେଇକି ଯାଇଥିଲେ ଏବଂ ପ୍ରଶାସନକୁ ମୁଁ ମଧ୍ୟ ଖବର ଦେଇଥିଲି ବନ ବିଭାଗ କତିକି। ସେ ଯାଇ ହଉ ସେ ଠିକ୍ ଟାଇମ୍ରେ ଆସିଛନ୍ତି।